ଆରେ ମିତା, ତୋର କ'ଣ ହେଇଛି କି? ତୁ କ'ଣ ପଳେଇ ଆଇଲୁ ପୋଖରୀ ହୁଡ଼ାକୁ? କ'ଣ ଗରମ ହେଉଛି ବୋଲି? ଯାହା କୁହ ଭାଇ, ଏ ଗରମ ଏତେ ଜୋର ହେଉଛି ଯେ ଆଉ ରହି ହେଉନି। କ'ଣ କରାଯିବ କହିଲ? ଏ ପରିସ୍ଥିତିରୁ କେମିତି ଗରମରୁ ଉଦ୍ଧାର ପାଇବେ? ଆଷାଢ଼ ଯାଇ ଶ୍ରାବଣ ହେଲାଣି, ଶ୍ରାବଣ ଯାଇ ଭାଦ୍ରବ ହେଲାଣି, କିନ୍ତୁ ବର୍ଷାର ନାଁ ଗନ୍ଧ ନାହିଁ। ସେପଟରେ ଭୂମି ଫାଟି ଆଁ କଲାଣି। ଚାଷୀଟି ଅନେଇ ବସିଛି କେତେବେଳେ ବର୍ଷା ହେବ।
ଆଉ ବର୍ଷା ହବନିଲେ, ଗଛ ସିନା ଥିଲେ ବର୍ଷା ହେବ। ଆମେ ତ ଡେଭଲପମେଣ୍ଟ ନାଁରେ, ଉନ୍ନତି କରିବା ନାଁରେ ବଡ଼ ବଡ଼ ଗଛ ସବୁ କାଟିଦେଲେ। ସେଇଥିପାଇଁ କେତେ ଜୋର ବଜ୍ରପାତ ହେଉଛି ଦେଖିପାରୁନୁ? ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହବରେ, ତୁ ବୁଝୁ। ତେଣୁକରି ଆମେ ଚାଲ ଆଜି ଗୋଟେ ଗୋଟେ ଗଛ ଲଗେଇବା, କୋଟିଏ ଗଛ ଲାଗିବ। ଆରେ ତୁ ଠିକ କଥା କହିଛୁ ରେ, ଗଛ ନାହିଁ ବୋଲି ବର୍ଷା ହେଉନି। ଆଗକୁ ବହୁତ ପରିସ୍ଥିତି ଖରାପ ହେବ। ତୁ ଠିକ କଥା କହିଛୁ। ଆମେ ଏବେ ଗଛ ଲଗେଇବା, ଗୋଟିଏ ନୁହେଁ, କୋଟିଏ କୋଟିଏ ଗଛ ଲଗେଇବା। ଆମେ ଦର୍ଶକମାନଙ୍କୁ ଭିଡ଼ିଓ ସାରିବା ପୂର୍ବରୁ ଅନୁରୋଧ କରୁଛୁ, ସମସ୍ତେ ଗଛ ଲଗାନ୍ତୁ ଆଉ ଦେଶ ବଞ୍ଚାନ୍ତୁ। ଏ ସରକାର ଗଛ ଗୁଡ଼ା କାଟିକି ସବୁ ନିଆଁ ଲଗେଇଦେଲାଣି, ବଡ଼ ବଡ଼ ଗଛ ସବୁ କାଟି ପକେଇଲାଣି। ଯୋଉଠି ଗଛ କଟା ହେଉଛି, ତାକୁ ଆମେ ସମସ୍ତେ ମିଳିମିଶି ବିରୋଧ କରିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଜୟ ଜଗନ୍ନାଥ। ମୋର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ସରକାର ଯୋଉଠି ଗଛ କାଟୁଛନ୍ତି ତାକୁ ବିରୋଧ କରନ୍ତୁ, ନଚେତ୍ ପରିସ୍ଥିତି ଆଗକୁ ଭୟଙ୍କର ହେଇଯିବ। ସମସ୍ତ ଭାଇ ଭଉଣୀ ମା ମାନଙ୍କୁ ମୋର ଅନୁରୋଧ, ଗଛ କାଟନ୍ତୁନି, ବୃକ୍ଷ ବଞ୍ଚାନ୍ତୁ, ଦେଶକୁ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ସରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ହେଉଛି ୟସ୍ ମାନସ ଭ୍ଲଗର ଯାତ୍ରା। ତୁମେ ଠିକ କଥା କହିଛ ଭାଇ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ହେଉଛି ୟସ୍ ମାନସ ଭ୍ଲଗର ଯାତ୍ରା। ଇଏ ସବୁବେଳେ କମେଡି ଏବଂ ଯାତ୍ରା ଡାଇଲଗ୍ ଭିଡ଼ିଓ ଛଡ଼ାଯାଏ। ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ କେବେ ଗଛ ଲଗାଇବାକୁ ବି ଭୁଲିବେନି। ଜୟ ଜଗନ୍ନାଥ।